ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ସୁମନ୍ତ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ଏକ ଧର୍ମ ମାସ। ଆଜି ଏଇ ପୂର୍ଣ୍ଣିମାରେ ସମସ୍ତେ ପ୍ରାୟ ମନ୍ଦିର ଯାଆନ୍ତି, ମୁଁ ବି ମନ୍ଦିର ଯିବି। ପ୍ରତିବର୍ଷ ଏଇ କାର୍ତ୍ତିକ ମାସରେ ଆମ ହରିପୁର ସମସ୍ତ ପରିବାରରୁ ବାହାରକୁ ଏକ ତୀର୍ଥସ୍ଥାନକୁ ବୁଲି ଯାଆନ୍ତି, କିନ୍ତୁ 2 ବର୍ଷ ହେଲା କରୋନା ପାଇଁ ବୁଲି ଯାଇପାରୁନାହାନ୍ତି। ତେଣୁ ସେଇ ସକାଶେ ସେଇ ଭୋଜିର ନିମନ୍ତେ ଆଜି ଆମ ଗାଁରେ ଏକ ମା କଳାପାଟ ପାଖରେ ଏକ ସମ୍ପୂର୍ଣ୍ଣ ଭୋଜିର ବ୍ୟବସ୍ଥା ହୋଇଛି। ତେଣୁ ଆଶା କରେ ସମସ୍ତେ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିବ ଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମେ ଶିବ ସ୍ନେହା ମୁଁ ଯାଉଛୁ ମନ୍ଦିର, ଶିବରାମପୁର ମନ୍ଦିର। ଦେଖନ୍ତୁ, ଆସିଲା ଶିବରାମପୁର ଗାଁ। ଆଉ 100 ମିଟର ପରେ ଆସିବ ଶିବରାମପୁର ମନ୍ଦିର। ଇଏ ହେଉଛି ଶିବରାମପୁର ଗୋଟେ ପାର୍କ ତିଆରି ହେଇଛି। ଦେଖନ୍ତୁ, ଶିବରାମପୁର ଗୋଟେ ପାର୍କ ଆମ ପଞ୍ଚାୟତ ତରଫରୁ। ଆକୁ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଶିବରାମପୁର ମନ୍ଦିର। ମନ୍ଦିର ପାଖେ ଗୋଟେ ପାର୍କ ଅଛି, ଦେଖିପାରୁଥିବେ, ଗ୍ରାମୀଣ ପ୍ରମୋଦ ଉଦ୍ୟାନ ଶିବରାମପୁର। ପାର୍କ ଭିତରେ ବୁଲିବାକୁ ଯାଉଛୁ ସ୍ନେହା ମୁଁ।